ଭୁବନେଶ୍ୱର ଆସୁଛନ୍ତି ସୌରଭ ଗାଙ୍ଗୁଲି। କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ସନ୍ଧ୍ୟା 5ଟାରେ ସୌରଭ ଗାଙ୍ଗୁଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ସୂଚନା ମିଳିଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସୌରଭ ଗାଙ୍ଗୁଲି ଭେଟିବେ ବୋଲି ସୂଚନା ମିଳିଛି। ପରେ ବାରବାଟୀ ଟି20 ମ୍ୟାଚ୍ ଦେଖିବାକୁ ଯାଇପାରନ୍ତି ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ସୌରଭ ଗାଙ୍ଗୁଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବୀନ ନିବାସରେ ଏବଂ ମ୍ୟାଚ୍ ଦେଖିବାକୁ ମଧ୍ୟ ଯାଇପାରନ୍ତି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ ଦୀପକ?
ଦେଖନ୍ତୁ ସୁନିତା, ଯେମିତି ଆପଣ କହୁଥିଲେ, ସୌରଭ ଗାଙ୍ଗୁଲି ଯେଉଁ ବିମାନରେ ଆସୁଛନ୍ତି, ସେ ବିମାନ ପହଞ୍ଚି ସାରିଲାଣି। ଆଉ କିଛି ସମୟ ମଧ୍ୟରେ ସେ ଯଦି କହିବେ ବାହାରକୁ ଆସିକି ତାଙ୍କ ଯେଉଁ ହୋଟେଲ ଯେଉଁଠି ରୁହେ, ସେଠି ସେ ବିଶ୍ରାମ ନେବେ। ବିଶ୍ରାମ ନେଲା ପରେ 5ଟା ବେଳେ ଯେଉଁ ଟାଇମ୍ ରଖାଯାଇଛି, ନବୀନ ନିବାସ ଯାଇକି ନବୀନ ପଟ୍ଟନାୟକଙ୍କୁ ଦେଖା କରିବେ। ଗୋଟେ ଅଫିସିଆଲି ମିଟିଂ ବି ସେଠି ଅଛି ନବୀନ ନିବାସ, ସେଠି ମିଟିଂ ବି ସେଟା ଆଟେଣ୍ଡ କରିକି ତାଙ୍କର ଯେଉଁ ସୂଚନା ମିଳୁଛି, ସେ ହିଁ ବାରବାଟୀ ଷ୍ଟାଡ଼ିୟମ୍ ଯିବେ ଆଉ ଖେଳ ଦେଖିବେ। ଯାହା ସୂଚନା ମିଳୁଛି ସୁନିତା, ସେ ଷ୍ଟାଡ଼ିୟମ୍ ଯାଇକି ଖେଳ ଦେଖିବେ ଓ କାଲି ସକାଳେ ଭୋରୁ ସେ 6ଟା 15ରେ ସେ ଭୁବନେଶ୍ୱରରୁ କୋଲକାତା ଯିବେ। ଆଉ ଯଦି କହିପାରିବା, ଆଉ କିଛି ସମୟ ମଧ୍ୟରେ ସୌରଭ ଗାଙ୍ଗୁଲି ଆସୁଛନ୍ତି। ଯେଉଁ ଟି20 ସେକେଣ୍ଡ ଡେ ମ୍ୟାଚ୍ ରହୁଛି ବାରବାଟୀରେ, ତାକୁ ହିଁ ଦେଖିବାକୁ ଆସୁଛନ୍ତି ଓ ନବୀନ ନିବାସ ନବୀନ ପଟ୍ଟନାୟକ ଦେଖା କରିକି ଖେଳର ଭିତ୍ତିଭୂମି ଆଉ କେମିତି ବଢ଼ିବ ତା ବିଷୟରେ ଆଲୋଚନା ହେଇପାରେ। କାରଣ ଜାଣିଥିବେ, ନବୀନ ପଟ୍ଟନାୟକ ହେଉଛନ୍ତି ଖେଳର ଯଦି କହିବା ସବୁ ଖେଳରେ ତାଙ୍କର ଆଗ୍ରହ ଅଛି। ତାଙ୍କର ହକି କୁହନ୍ତୁ, କ୍ରିକେଟ କୁହନ୍ତୁ, ଫୁଟବଲ କୁହନ୍ତୁ, ସବୁ ଭିତ୍ତିଭୂମି କେମିତି ରହିବ, ଖେଳାଳି କେମିତି ଆଗକୁ ବଢ଼ିବେ, ତାର ହିଁ ରହିଛି। ସ୍ପୋର୍ଟସ ହବ୍ କୁହାଯାଉଥିଲା ଯଦି କହିପାରିବା ଓଡ଼ିଶାକୁ, ତାକୁ ହିଁ ପରିଚାଳିତ କରିବେ। ଯେଉଁ ମିଟିଂରେ କିଛି ଯଦି ହେବ, କ୍ରିକେଟର ଭିତ୍ତିଭୂମି ହେଉ କି କ୍ରିକେଟର କେମିତି ଉନ୍ନତି ହେବ, ତାହା ହିଁ ଆଲୋଚନା ହେବ।
ନିହାତି ଅର୍ଜୁନ ଦୀପକ, ଆପଣ କହୁଛନ୍ତି ଓଡ଼ିଶା ସ୍ପୋର୍ଟସ ହବ୍ ପାଲଟିଛି ଏବଂ କ୍ରୀଡ଼ାର କିଭଳି ପ୍ରଚାର ପ୍ରସାର କରାଯାଇପାରିବ, ଭିତ୍ତିଭୂମି ସୁଦୃଢ଼ କରାଯିବ, ତା ଉପରେ ଲଗାତାର ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ଏହି କ୍ରମରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ସନ୍ଧ୍ୟା 5ଟାରେ ସାକ୍ଷାତ ଆଲୋଚନା ହେବ ସୌରଭ ଗାଙ୍ଗୁଲି ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି ଆମ ରିପୋର୍ଟର ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।